ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଗୋଟିଏ ଦିନରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ଯୁବ, ମହିଳା ଓ ଅଭିଜ୍ଞଙ୍କୁ ମିଳିଛି ସୁଯୋଗ। ବିଧାନସଭା ଆସନରେ ରିପିଟ୍ ହୋଇଛନ୍ତି ଅଧିକାଂଶ ପ୍ରାର୍ଥୀ। 7 ବିଧାୟକଙ୍କର କଟିଛି ଟିକେଟ୍। 15 ଲୋକସଭା ଆସନରୁ 10ରେ ନୂଆ ମୁହଁ ଦେଲା ବିଜୁ ଜନତା ଦଳ। କୋରାପୁଟରେ କୌଶଲ୍ୟା ହିକକାଙ୍କୁ ଛାଡ଼ି ବାକି ସବୁ ଆସନରେ ବଦଳିଛନ୍ତି ପ୍ରାର୍ଥୀ। ଶଙ୍ଖ ଧରୁ ଧରୁ ଭୁବନେଶ୍ୱର ପ୍ରାର୍ଥୀ ହୋଇଛନ୍ତି ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ହକି ଲିଜେଣ୍ଡ ଦିଲୀପ ତିର୍କୀ ଏବଂ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ମିଳିଛି ଲୋକସଭା ଟିକେଟ୍। କଟକରୁ ସଂତୃପ୍ତ ମିଶ୍ର, ପୁରୀରୁ ଲଢ଼ିବେ ଅରୂପ ପଟ୍ଟନାୟକ। ସମ୍ବଲପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ସବୁଠି ଏଥର ହାଇ ପ୍ରୋଫାଇଲ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅପରାଜିତା ବନାମ ମନ୍ମଥ ରାଉତରାୟ। ବୈଜୟନ୍ତଙ୍କ ସହିତ ଟକ୍କର ହେବ ଅଂଶୁମାନଙ୍କର। ଜୁଏଲଙ୍କ ବିପକ୍ଷରେ ମଇଦାନରେ ଦିଲୀପ ତିର୍କୀ। ହାଇକୋର୍ଟରୁ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡିର ଜବାବ ଦାଖଲ ପରେ ଏପ୍ରିଲ 3ରେ ହେବ ଶୁଣାଣି। 28ରେ ରିମାଣ୍ଡ ସରିଲେ ଜେଲ୍ ଫେରିପାରନ୍ତି। କାଲି ହେବ ସିଏମ୍ ପଦରୁ ହଟିବା ଉପରେ ଶୁଣାଣି। କୋଟିଆରେ ଆନ୍ଧ୍ରର ନିର୍ବାଚନୀ ଚାଲ। ମେ 13ରେ ଉଭୟ ଜିଲ୍ଲାରେ ସମନ୍ୱୟରେ ମତଗ୍ରହଣ ପାଇଁ ଆନ୍ଧ୍ର ମାନ୍ୟମ ଜିଲ୍ଲାପାଳଙ୍କ ଦମ୍ଭୋକ୍ତି। ସ୍ଥିତିକୁ କେମିତି ନିୟନ୍ତ୍ରଣ କରିବ କୋରାପୁଟ ପ୍ରଶାସନ, ତା ଉପରେ ନଜର।